ଭାରତୀୟ ମାନବାଧିକାର ଆୟୋଗ ମହାନତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗାଁର ବୀରେନ୍ଦ୍ର ବାରିକଙ୍କ ପୁଅ ରାଜେନ୍ଦ୍ର ବାରିକଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଏ ଖବର ବିଏଚ୍ଆରସି ଇଣ୍ଡିଆ ପାଖରେ ପହଞ୍ଚିବା ପରେ ବିଏଚ୍ଆରସି ଇଣ୍ଡିଆ ଢେଙ୍କାନାଳ ଜିଲ୍ଲା ସଭାପତି ସିପୁନ କୁମାର ଦାସ, ଜିଲ୍ଲା ସମ୍ପାଦକ ପ୍ରଦୀପ ବାରିକ ଓ ବ୍ଲକ ମହିଳା ସଭାପତି ପୂଜାରିଣୀ ରାଉତ ସମସ୍ତେ ମିଶି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କୁ ଦେଖା କରି ରାଜେନ୍ଦ୍ରର ଉତ୍ତମ ଚିକିତ୍ସା ଓ ଅସ୍ତ୍ରୋପଚାରରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ।
ନମସ୍କାର, ସିପୁନ କୁମାର ଦାସ, ବିଏଚ୍ଆରସି ଇଣ୍ଡିଆ ଢେଙ୍କାନାଳ ସଭାପତି। ଆମର ରାଜେନ୍ଦ୍ର ବାରିକ ଏ ଭାଇ ଜଣକ, ତାଙ୍କ ଘର ହେଲା କାମାକ୍ଷାନଗର ଜଗନ୍ନାଥପୁର, ବୟସ 36। ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ସେ ଏବେ ଚିକିତ୍ସିତ ହେଉଛନ୍ତି ଆମରି ହସ୍ପିଟାଲ ଭୁବନେଶ୍ୱରରେ। ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ 28 ତାରିଖରେ। ସେ 25 ତାରିଖ ଦିନ ଆଡ଼ମିସନ୍ କରିବେ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ କିଡ଼ନୀ ଡୋନେଟ୍ କରିବେ। ସେଥିପାଇଁ ଆମେ ଆସିଥିଲୁ ଜିଲ୍ଲାପାଳ ସାର୍ଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହାୟତା କିଛି ଏବଂ ତାଙ୍କର ଆର୍ଥିକ ସହାୟତା ଏବଂ ତାଙ୍କର ହସ୍ପିଟାଲରେ କେମିତି ଭଲରେ ଭଲରେ ଟ୍ରିଟମେଣ୍ଟ କରାଯିବ, ଭଲ ହସ୍ପିଟାଲରେ ଉତ୍ତମ ଚିକିତ୍ସା ପାଇଁ ଆମେ ବିଏଚ୍ଆରସି ଇଣ୍ଡିଆ ଢେଙ୍କାନାଳ ଟିମ୍ ତରଫରୁ ଅନୁରୋଧ କରୁଛୁ।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।